ଯୋଜନା ନେଇ ତଥ୍ୟ ରଖିଲେ କୃଷି ସଚିବ ସୌରଭ ଗର୍ଗ। କହିଛନ୍ତି, ନୂଆ ଯୋଜନା ପାଇଁ ତାଲିକା ପ୍ରସ୍ତୁତ କରିବେ କୃଷକ ସାଥୀ। ଋଣ ପାଇନଥିବା ଭୂମିହୀନ ଏବଂ ଭାଗ ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ପ୍ରତି ପଞ୍ଚାୟତରେ କୃଷକ ସାଥୀ ପ୍ରସ୍ତୁତ କରିବେ ତାଲିକା। ପ୍ରତି ଗ୍ରୁପକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏବେ ସମବାୟ ବ୍ୟାଙ୍କ ଜରିଆରେ ଗ୍ରୁପକୁ ମାତ୍ର 50,000 ଟଙ୍କା ମିଳୁଛି। ଏହାଦ୍ୱାରା ପ୍ରତି ଚାଷୀଙ୍କୁ କେବଳ 10,000 ଟଙ୍କା ମିଳୁଛି, ଯାହା କୃଷି କାମ ପାଇଁ ଅଭାବ ପଡୁଛି। ତେଣୁ ଋଣର ପରିମାଣକୁ ବଢ଼ାଯାଇଛି। ଏବେ ଜାତୀୟକରଣ ବ୍ୟାଙ୍କ ଜରିଆରେ ଋଣ ମିଳିବ। ସରକାରଙ୍କ ଏହି ଯୋଜନା ପରେ ପ୍ରତି ଚାଷୀଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟରେ ଏବେ 14,000 କୃଷକ ସାଥୀ ଅଛନ୍ତି।
ଜିପିରେ ଯେଉଁ ଆମର କୃଷକ ସାଥୀମାନେ ଅଛନ୍ତି, ତାଙ୍କ ଜରିଆରୁ ଆମେ ଚିହ୍ନଟ କରିବୁ ଚାଷୀମାନେ ଯେଉଁ ଏବେ ଯାଏ ବିଭିନ୍ନ କାରଣରୁ ଋଣ ପାଇନାହାନ୍ତି, ଯେ ଲୋନ୍ସଟା ସେ ପାଇନାହାନ୍ତି, ତ ସେଟାକୁ ଚିହ୍ନଟ କରାଯିବ। ଦ୍ୱିତୀୟ ଅଛି କି ଯେଉଁ ଚାଷୀମାନେ ଯେଉଁ ଋଣ ପାଇନାହାନ୍ତି, ଭୂମିହୀନ ହେଇପାରନ୍ତେ, ଭାଗ ଚାଷୀ ହେଇପାରନ୍ତେ, ସେମାନଙ୍କ ଯେଉଁ ଗଠନ କରାଯିବ ଗ୍ରୁପଟା, ତାର ଗୋଟେ ନବାର୍ଡ ତୈୟାରୀ କରିଛନ୍ତି। କାପାସିଟି ବିଲ୍ଡିଂଟା କେମିତି ତାଲିମ ଦେବା ପାଇଁ କରାହେଇଛି। और जो अमाउंट ଅଛି ସେଟା ଆମେ ଏବେ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ରଖିଛୁ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ସରକାର ଗୋଟେ ପରେ ଗୋଟେ ଯୋଜନା ଆଣୁଛନ୍ତି ଯେଭଳି ଭାବରେ ଚାଷୀମାନେ ଉପକୃତ ହେବେ ଏବଂ ନୂଆ ତାଲିକା ଯଦି ଦେଖିବା କି ନୂଆ ଯୋଜନା ପାଇଁ ତାଲିକା ପ୍ରସ୍ତୁତ କରିବେ କୃଷକ ସାଥୀ, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ? ଯୋଜନାରେ ନିଶ୍ଚିତ ଭାବରେ କିଭଳି ଚାଷୀମାନେ ସୁଫଳ ପାଇପାରିବେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାଗତିକା, ଗତକାଲି ଯେତେବେଳେ ବଳରାମ ଯୋଜନା ନେଇ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଯାହାକି ଯେଉଁମାନେ କି ଋଣ କୌଣସି କାରଣରୁ ଋଣ ପାଇପାରି ନାହାନ୍ତି କିମ୍ବା ଭୂମିହୀନ ଚାଷୀ ଏବଂ ଭାଗ ଚାଷୀ ଏହି ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ ମଧ୍ୟ ସୁବିଧା ପାଇପାରିବେ। ନିଶ୍ଚିତ କୁହାଯାଇପାରିବ, ଗତକାଲି ଯାହା କୁହାଯାଉଥିଲା ଯେ ସରକାର ଟାର୍ଗେଟ ରଖିଛନ୍ତି ପ୍ରାୟ 7 ଲକ୍ଷ ଚାଷୀଙ୍କୁ, ଏଇଭଳି ପ୍ରାୟ 7 ଲକ୍ଷ ଚାଷୀଙ୍କୁ 1040 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଆଜି ଯାହାକି କୃଷି ସଚିବ ମଧ୍ୟ ଏଇ ଯୋଜନା ବାବଦରେ ସ୍ପଷ୍ଟ କରିଛନ୍ତି ଯେ ଜଏଣ୍ଟଲି ଲାଇବିଲିଟି ଗ୍ରୁପ ଯୋଉ ରହିଛି, ସେଇ ଗ୍ରୁପ ଜରିଆରେ ହିଁ ଏହାକୁ ଦିଆଯିବ, ଋଣ ସହାୟତା ଯୋଗାଇ ଦିଆଯିବ, ଯେଉଁଥିରେ କି 4ରୁ 5 ଜଣ ଲେଖାଏଁ ପ୍ରତି ଚାଷୀ ରହିଛନ୍ତି ଗୋଟେ ଗୋଟେ ଗ୍ରୁପରେ। ପ୍ରାରମ୍ଭିକ ଭାବେ ଯେତେବେଳେ 7 ଲକ୍ଷ ଟାର୍ଗେଟ ରଖାଯାଇଛି, 7 ଲକ୍ଷ ଚାଷୀଙ୍କୁ ଋଣ ଯୋଗାଇ ଦିଆଯିବା ପାଇଁ ପ୍ରାରମ୍ଭିକ ଭାବେ ପ୍ରାୟ 3 ଲକ୍ଷ ଚାଷୀଙ୍କୁ ଏଥିରେ ଯୋଗାଇ ଦିଆଯିବ, ଯାହାକି ପ୍ରାୟ 60,000 ଗ୍ରୁପ ମଧ୍ୟ ଏଥିରେ ମଧ୍ୟ ଅନ୍ତର୍ଭୁକ୍ତ ହେବେ ବା ସୁବିଧା ପାଇପାରିବେ ପ୍ରାରମ୍ଭିକ ପର୍ଯ୍ୟାୟରେ। ଦେଖନ୍ତୁ, ଯେତେବେଳେ ପ୍ରଥମେ ଜଏଣ୍ଟଲି ଲାଇବିଲିଟି ଗ୍ରୁପ ସରକାର ଘୋଷଣା କରିଥିଲେ, ତାପରେ ସେଇ ଗ୍ରୁପମାନଙ୍କୁ ଯେତେବେଳେ ଋଣ ଦିଆଯାଉଥିଲା, ପ୍ରତି ଗ୍ରୁପକୁ ପ୍ରାୟ 50,000 ଟଙ୍କା ଲେଖାଏଁ ଋଣ ଦିଆଯାଉଥିଲା, ଯୋଉଟାକି ସମବାୟ ବ୍ୟାଙ୍କ ସହାୟତାରେ ଦିଆଯାଉଥିଲା। କିନ୍ତୁ ଯାହାକି ଗୋଟେ ଚାଷ କାମ ପାଇଁ ସେତିକି ଅଭାବ ପଡୁଥିଲା ବା ପ୍ରଯୁଜ୍ୟ ହଉନଥିଲା। ତେଣୁ ଅଧିକରୁ ଅଧିକ ସହାୟତା ଯୋଗାଇବା ପାଇଁ, ଚାଷୀମାନଙ୍କୁ କାର୍ଯ୍ୟକ୍ଷେତ୍ର ବା କର୍ମ ଚାଷ କ୍ଷେତ୍ରକୁ ଆଗକୁ ନେବା ପାଇଁ ସରକାର କାଲି ଯୋଉ ବଳରାମ ଯୋଜନା
ଗୋଟେ ପଟେ ଆପଣ ଦେଖନ୍ତୁ ଅଜେଶ, ଗୋଟେ ପରେ ଗୋଟେ ଯୋଜନା ତ ଚାଷୀମାନଙ୍କ ପାଇଁ ସରକାର କରୁଛନ୍ତି, ଅନ୍ୟପଟେ ଦେଖନ୍ତୁ ଅନେକ ଲୋକ ଅଛନ୍ତି ଜୀବିକା ହରାଉଛନ୍ତି, କୃଷକମାନଙ୍କର ଦେଖିବା କି ସ୍ଥିତି ମଧ୍ୟ ଗୋଟେ ସଙ୍ଗୀନ ରହିଛି। ତ ଇଏ କହିପାରିବା କି ଏଇ ଯୋଉ ନୂଆ ଯୋଜନା ହେଲା, ଚାଷୀମାନେ ଅଧିକ ଋଣ ପାଇପାରିବେ, ସବୁ ପ୍ରକାର ସୁବିଧା କରାଗଲା, କୃଷକମାନେ ଏହାଦ୍ୱାରା ଗୋଟେ ଆତ୍ମନିର୍ଭର ହୋଇପାରିବେ, ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ ହେବ ଏବଂ ଚାଷ ପ୍ରତି ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିବ ବୋଲି।
ଯଦି କହିପାରିବା, ଯେତେବେଳେ ଏଇ ଜଏଣ୍ଟ ଲାଇବିଲିଟି ଗ୍ରୁପ ଯେତେବେଳେ ଘୋଷଣା କରାଯାଇଥିଲା, ସରକାର ଯୋଉ ନିଷ୍ପତ୍ତି ନେଇଥିଲେ, ତାହା ଯୋଉ କୁହାଯାଉଥିଲା ଯୋଉମାନଙ୍କର ଭୂମିହୀନ ଚାଷୀ ସେମାନଙ୍କୁ ଋଣ ସୁବିଧା ଯୋଗାଇ ଦିଆଯାଇ ପାରୁନଥିବ, ସେମାନେ ଚାଷ କାର୍ଯ୍ୟରୁ ବଞ୍ଚିତ ହଉଥିଲେ ଏବଂ ଚାଷ କାମ ମଧ୍ୟ କରିପାରୁନଥିଲେ କି ଯୋଉମାନେ ଭାଗ ଚାଷୀ ରହୁଥିଲେ। କିନ୍ତୁ ଏଇ ଯୋଉ ଜଏଣ୍ଟ ଲାଇବିଲିଟି ଗ୍ରୁପ କରି ସରକାର ସେମାନଙ୍କ କୃଷି କ୍ଷେତ୍ରକୁ ଆଗକୁ ନେବା ପାଇଁ ବା ସେମାନଙ୍କୁ କୃଷି କ୍ଷେତ୍ରକୁ ଆଗ୍ରହୀ କରିବା ପାଇଁ ମଧ୍ୟ ଏଭଳି ମଧ୍ୟ ବ୍ୟବସ୍ଥା କରିଥିଲେ। କିନ୍ତୁ ସେତେବେଳେ ଯଦି କହିବା, ରାଜ୍ୟ ସରକାର ସମବାୟ ବ୍ୟାଙ୍କ ଜରିଆରେ ମାତ୍ର 50,000 ଟଙ୍କା ପ୍ରତି ଗ୍ରୁପକୁ ଦିଆଯାଉଥିଲା, ଅର୍ଥାତ୍ ଜଣେ ଯଦି ପାଇବ, ଗ୍ରୁପରେ 5 ଜଣ ହେଲେ ଅର୍ଥାତ୍ 10,000 ଟଙ୍କା ଲେଖା ଜଣକୁ ମାତ୍ର ମିଳିପାରିବ। କିନ୍ତୁ ଏଇ ଯୋଉ ଗତକାଲି ଯୋଜନା କରାଯାଇଛି, ଅର୍ଥାତ୍ ଏହାକୁ ଆହୁରି ଅଧିକ କରାଯାଇଛି, ଅର୍ଥାତ୍ ପ୍ରତି ଗ୍ରୁପକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଲେଖା ଦିଆଯାଇପାରିବ। ଏଭଳିକି ପ୍ରତି ଚାଷୀଙ୍କୁ 50,000 ଟଙ୍କା ଲେଖାର ମଧ୍ୟ ସହାୟତା ମିଳିପାରିବ।
ନିଶ୍ଚିତ ଭାବରେ କୃଷକମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ ଏବଂ ଚାଷ ପ୍ରତି ସେମାନଙ୍କର ଆଗ୍ରହ ମଧ୍ୟ ବଢ଼ିବ। ସରକାର ଗୋଟେ ପରେ ଗୋଟେ ଯୋଜନା କୃଷକମାନଙ୍କ ପାଇଁ ଯେଭଳି ଭାବରେ ଆଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା।